ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତ ଏବେ ଆନ୍ଧ୍ର ଓ ଓଡ଼ିଶା ପ୍ରଶାସନ ଶକ୍ତି ପ୍ରଦର୍ଶନ କେନ୍ଦ୍ରବିନ୍ଦୁ ପାଲଟିଛି। ଅଞ୍ଚଳରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜନଗଣନା କାର୍ଯ୍ୟ ଜାରି ରହିଛି। ଏପଟେ ଆନ୍ଧ୍ର ପ୍ରଶାସନ ଅନୁପ୍ରବେଶ ସୀମାନ୍ତ ଗାଁ ମାଣିକପାଟଣା ଓ ଗୁଡ଼ୁଖୁଡ଼ିରେ ଉତ୍ତେଜନା ସୃଷ୍ଟି କରିଛି। ଖବର ପାଇଁ ଗଜପତି ଜିଲ୍ଲା ପ୍ରଶାସନ ଅଧିକାରୀ ଗାଁରେ ପହଞ୍ଚି ଆନ୍ଧ୍ର ଲେଖିଥିବା ନମ୍ବର ଲିଭାଇ ଓଡ଼ିଶା ଜନଗଣନା ନମ୍ବର ଲେଖାଯାଇଛି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଓ ଗୁଡ଼ିଖୁଡ଼ି ଭଳି ଗାଁ। ସୀମାନ୍ତବର୍ତ୍ତୀ ଏହି ଦୁଇ ଗାଁକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର ପ୍ରଶାସନ ବାରମ୍ବାର ପ୍ରୟାସ କରିଆସୁଛି। ସ୍ଥାନୀୟ ଲୋକଙ୍କ ବିରୋଧ ଏବଂ ଗଜପତି ଜିଲ୍ଲା ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ ଆନ୍ଧ୍ର ଏଯାଏଁ ଏଥିରେ ସଫଳ ହୋଇପାରିନି। ବର୍ତ୍ତମାନ ଜନଗଣନା କାମ ଚାଲିଛି। ଓଡ଼ିଶା ପ୍ରଶାସନ ପକ୍ଷରୁ ଦୁଇ ଗାଁରେ ଜନଗଣନା ଘର ନମ୍ବର ଲେଖାଯାଇଛି। ପରେ ଆନ୍ଧ୍ର ଅଧିକାରୀମାନେ ସୀମା ପାର ହୋଇ ଆସି ଓଡ଼ିଶାର ନମ୍ବର ଉପରେ ରଙ୍ଗ ମାରି ନିଜର ନମ୍ବର ଲେଖିଛନ୍ତି। ଆନ୍ଧ୍ରର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଛନ୍ତି। କିଛି ମୁଷ୍ଟିମେୟ ଲୋକେ ଆନ୍ଧ୍ର ସପକ୍ଷରେ ରହୁଥିବାରୁ ଏହା ଆନ୍ଧ୍ରର ଅନୁପ୍ରବେଶକୁ ବଳ ଯୋଗାଉଥିବା ଅଭିଯୋଗ ହୋଇଛି। ଆନ୍ଧ୍ର ଦାଦାଗିରିର ପ୍ରତିବାଦ କରି ଅନେକ ସମୟରେ ସ୍ଥାନୀୟ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ବର୍ତ୍ତମାନ ଯେଉଁ ସେନ୍ସସ୍ ଡ୍ୟୁଟି ଯେଉଁ ଚାଲିଛି ଆଜ୍ଞା, ଏବେ ଗତ 8 ଦିନ ତଳେ ଆମର ଯେଉଁ ଓଡ଼ିଶା ସରକାର ତରଫରୁ ଆମର ଓଡ଼ିଶାର କିଛି ଅଧିକାରୀମାନେ ଆମର ନମ୍ବରିଂ କରିଥିଲେ ଘର ଗୁଡ଼ିକ ସର୍ଭେ ପାଇଁ। ତାପରେ ଠିକ୍ 2 ଦିନ ପରେ ଆନ୍ଧ୍ରର ଅଧିକାରୀମାନେ ଆସିକି ସେଟା ଆମର ଓଡ଼ିଶାର ଯେଉଁ ନମ୍ବରିଂ ହେଇଥିଲା ସେଟାକୁ ସେମାନେ ଲିଭେଇ ଦେଇଛନ୍ତି। ଲିଭେଇକି ସେମାନଙ୍କର ନମ୍ବରିଂ କରିଛନ୍ତି। ଜଣେଇଥିଲୁ ତହସିଲଦାରକୁ, ଆଇଆଇସିକୁ, ଉପଜିଲ୍ଲାପାଳ, ତହସିଲଦାର ସବୁ ଆସିଥିଲେ, ଇନକ୍ୱାରି କଲେ। କଲା ପରେ କାଲି ଯେଉଁ ଆମର ଅଧିକାରୀମାନେ ଆସିଥିଲେ ତାଙ୍କରଟା ଲିଭେଇ ଦେଇକି ଆମର ନମ୍ବରିଂଟା କରିକି ଯାଇଛନ୍ତି।
ଯେଉଁ ଓଡ଼ିଶା ପଟେ ଯେଉଁ ନମ୍ବରିଂ କରିଥିଲେ ତାଙ୍କୁ କିଛିଟା ଘର ଆନ୍ଧ୍ର ପଟ ଯେଉଁ ଘର ମାନେ ସାମିଲ କରିଛନ୍ତି, ତାଙ୍କୁ କିଛି ନମ୍ବରିଂ ଲିଭାଇକି ତାଙ୍କ ନମ୍ବର ଲେଖି ଯାଇଛନ୍ତି। ସୁପରଭାଇଜର ଅଛି ଆନ୍ଧ୍ର ପଟର, ତାଙ୍କର ଯେଉଁ ଆମର MCS duty ଥିଲା ଯେଉଁ ମାଷ୍ଟରକୁ, ତାଙ୍କୁ ଫୋନ୍ କରିକି କହିଲେ କି ଆନ୍ଧ୍ର ପଟ ଯେଉଁ ଘର ଯାକ ଥିଲା ସେଟା କାହିଁକି ତୁମେ ନମ୍ବରିଂ କରିଗଲୁ, ସେଟା ତ ଆନ୍ଧ୍ର ପଟ ବୋଲି ଘୋଷଣା କରାହେଲା ରୋଡ଼ ତଳକୁ, ତୁମେ କାହିଁକି ନମ୍ବରିଂ କଲୁ ବୋଲି ତାଙ୍କୁ ମାଷ୍ଟରକୁ ଧମକ ସମକ କରିଥିଲେ। ତହସିଲଦାର ଆଉ RI, sub collector ଆଉ ଗାରାବନ୍ଧ IIC, police team ଆସିକି ଯେଉଁ ଘରମାନଙ୍କର ନମ୍ବରିଂ ଲାଗୁଥିଲା ସେ ଯେଉଁ ଆନ୍ଧ୍ର ପଟ କରୁଥିଲେ ସେଟା ଆଉ ଥରେ ଲିଭାଇକି ଆମର ଓଡ଼ିଶା ପଟ ଯାହା ପୁରା ନମ୍ବର ଥିଲା ସେମାନେ ଆଉ ଲେଖିକି ଯାଇଛନ୍ତି।
ପୂର୍ବରୁ ଏହି ଦୁଇ ଗାଁର ଲୋକଙ୍କୁ ନିଜ ରାଜ୍ୟର ଭୋଟର କରି ସେମାନଙ୍କୁ ଆନ୍ଧ୍ର ତାର ବିଭିନ୍ନ ଯୋଜନାରେ ସାମିଲ କରିସାରିଛି। ମାଣିକପାଟଣା ଗାଁରେ ଆନ୍ଧ୍ର ପ୍ରଶାସନ ଏକ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିଛି, ଯାହାକୁ ନେଇ ବିବାଦ ଉପୁଜିଛି। ଏହାକୁ ହଟାଇବାରେ ଆଜି ଯାଏଁ ପ୍ରଶାସନ ସଫଳ ହୋଇପାରିନି। ଜନଗଣନା ସମୟରେ ଏଭଳି ବିବାଦ ମୁଣ୍ଡ ଟେକିଥିବାରୁ ଏଠାକାର ଲୋକେ କେଉଁ ରାଜ୍ୟର ହେବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏଥିରେ ବେଶୀ ଉସ୍କାଉଛନ୍ତି ଆନ୍ଧ୍ରର ଜନପ୍ରତିନିଧିମାନେ। ଖବର ପାଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ, ରାୟଗଡ଼ ତହସିଲଦାର ଏବଂ ଗାରାବନ୍ଧ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁରନ୍ତ ଆନ୍ଧ୍ର ଲେଖିଥିବା ନମ୍ବରକୁ ଲିଭାଇ ଓଡ଼ିଶାର ଜନଗଣନା ନମ୍ବର ଲେଖାଇଥିଲେ। ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
मानिकपटना गांव में पहले तक, अभी तक नहीं है, पहले तक झगड़ा हो रहा है। पहले हमने कितना बार आपको श्रीकाकुलम कलेक्टर में प्लस पारलाखेमुंडी गजपति डिस्ट्रिक्ट कलेक्टर में पहले तक हमने कितना बार आप वो लोगों को मिलागा पर कितना बार वो लोगों को दरखास्त किया, लेकिन अभी तक यहाँ से आंध्रा और उड़ीसा डिमार्केशन नहीं किया।
କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ ଆନ୍ଧ୍ରକୁ ମଧ୍ୟ ଶ୍ରୀକାକୁଲମକୁ 3 ଥର ଲେଟର କରାହେଇଛି ଜଏଣ୍ଟଲି ଆଉ ଥରେ ଡିମାର୍କେସନ୍ କରିବା ପାଇଁ, ଗୋଟେ କ୍ଲିୟର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ତାଙ୍କର କୌଣସି ରେସ୍ପନ୍ସ ନାହିଁ, ତାଦ୍ୱାରା କି ଆମର କାମ ମଧ୍ୟ ବ୍ୟାଘାତ ହେଉଛି। କେବଳ ଆଜି ବୋଲି ନୁହେଁ, ଆଗରୁ ମଧ୍ୟ 3-4 ଥର ଆମେ ଯାଇକି ସେଠି ଚେଷ୍ଟା କରୁଛୁ ସେମାନେ ସମାଧାନ କରିବା ପାଇଁ, କିନ୍ତୁ ଆନ୍ଧ୍ରର ସେମିତି କୌଣସି ପ୍ରତିକ୍ରିୟା ନାହିଁ କିମ୍ବା ସହଯୋଗ ନାହିଁ। ତ ଏଇଭଳିଆ କିଛି ମଝିରେ ମଝିରେ ସେମାନେ ଆସିକରି ସେଠି ଅନୁପ୍ରବେଶ କରୁଛନ୍ତି। ଏଇଭଳିଆ ଯଦି ସେମାନେ କରିବେ, ଆଗାମୀ ଦିନରେ ମଧ୍ୟ ଆମେ ଆଇନଗତ ଆକ୍ସନ୍ ନେବୁ ଏବଂ ଆମେ ଆଶା କରୁଛୁ ଯେହେତୁ ତାଙ୍କୁ ମଧ୍ୟ ଲେଟର ହେଇଥିଲା, ତାର ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିବ ଏବଂ ମିଳିତ ଉଦ୍ୟମରେ ତାର ସମାଧାନ କରାଯିବ।
ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।